ରାଜ୍ୟରେ ଓମିକ୍ରନ୍ର ଡବଲ ସେଞ୍ଚୁରୀ। ଆଜି ଆଉ 32 ଆକ୍ରାନ୍ତ ଚିହ୍ନଟ। ଏଣେ ରାଜ୍ୟରେ ଦୈନିକ ସଂକ୍ରମଣର 10,000 ପାର ଟ୍ରେଣ୍ଡ ଜାରି। ଥର୍ଡ ୱେଭ୍ରେ ଓମିକ୍ରନ୍ର ଲକ୍ଷଣ ବତାଇଲେ ବିଶେଷଜ୍ଞ। କହିଲେ, ମନ ଇଚ୍ଛା ଔଷଧ ସେବନ ବେଶୀ କ୍ଷତିକାରକ। ଦେଶରେ ବି 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। 6000 ଡେଇଁଲା ଓମିକ୍ରନ୍ ସଂଖ୍ୟା। ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ନେଇ ଆଇଏଲ୍ବିଏସ୍ କ୍ଲିନିକାଲ ଭାଇରାଲୋଜି ବିଭାଗର ସୂଚନା। ଏଣେ ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ 22 ଯାଏଁ ବଢ଼ିଲା ରାଲି, ରୋଡ୍ ଶୋ କଟକଣା। କୋଭିଡ ସ୍ଥିତିରେ କେମିତି ହେବ ପଞ୍ଚାୟତ ଭୋଟ? 28 ସୁଦ୍ଧା ଜିଲ୍ଲା ସ୍ତରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ ଜିଲ୍ଲାପାଳ, ଏସ୍ପି। ପ୍ରଚାର ଓ ଗଣତି ବ୍ୟବସ୍ଥା ଉପରେ ଇସିଙ୍କ ଫୋକସ୍। ଏପଟେ 107 ପୌରାଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ଚିଠା ସଂରକ୍ଷଣ ତାଲିକା। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ଭୟ ଓ ଆତଙ୍କରେ ଢିଙ୍କିଆ। ଗାଁ ଲୋକଙ୍କୁ ଭେଟିଲା ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ପ୍ରକଳ୍ପ ଘୋଷଣା ପରଠୁ କେମିତି ଜୀବନ ଓ ଜୀବିକାକୁ ନେଇ ଆଶଙ୍କାରେ ଅଞ୍ଚଳବାସୀ, ସ୍ଥିତି ପରଖିଲା ଓଟିଭି। ପ୍ରାକୃତିକ ବିପର୍ଯ୍ୟୟ ମୃତ୍ୟୁରେ ଦେଶରେ ଦ୍ୱିତୀୟ ଓଡ଼ିଶା। 2021ରେ ଯାଇଛି 223 ଜୀବନ। ବଜ୍ରପାତରେ 213 ପ୍ରାଣହାନି ସହ ପ୍ରଥମ। ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ ନଷ୍ଟ ଓ ବାୟୁ ପ୍ରଦୂଷଣକାରୀ ଗ୍ୟାସକୁ ଦୋଷ ଦେଲେ ପରିବେଶବିତ୍। ଦେଖିବା ରିପୋର୍ଟ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀଙ୍କ ଆତଙ୍କରାଜ। ରାତି ଅଧରେ ଖୋର୍ଦ୍ଧା ସହରରେ ଉତ୍ପାତ। ସୁନ୍ଦରଗଡ଼ କୁଳିପୋଷରେ ଘର ଭାଙ୍ଗିଲେ, ଫସଲ ଉଜାଡ଼ିଲେ। ଜଳେଶ୍ୱରରେ ବୃଦ୍ଧଙ୍କ ଜୀବନ ନେଲା ଦନ୍ତା। ରାତି ହେଲେ ନବରଙ୍ଗପୁର ଦହଣା ଗାଁରେ ବୁଲୁଛନ୍ତି ଭାଲୁ। ଏବଂ 74ତମ ଆର୍ମି ଡେରେ ପରାକାଷ୍ଠା ଦେଖାଇଲା ସ୍ଥଳସେନା। ପ୍ରଥମ ଥର ଡିଜିଟାଲ କମ୍ବାଟ ୟୁନିଫର୍ମରେ ନଜରକୁ ଆସିଲେ ଯବାନ। ପଡ଼ୋଶୀ ପାକିସ୍ତାନକୁ ଚେତାବନୀ ଦେଇ ଭାରତୀୟ ସୈନିକଙ୍କ ବଳିଦାନକୁ ପ୍ରଶଂସା କଲେ ଆର୍ମି ଚିଫ୍ ନରୱଣେ।